Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 16 ନଈବଢ଼ି ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ନଈବଢ଼ି କାର୍ଯ୍ୟରେ କଣ ଦେଖୁଛ ତମେ? ଏଠାରେ ନଈ ବଢିଯିବା ଯୋଗୁଁ ଲୋକମାନଙ୍କର ଘର ସବୁ ବୁଡି ଯାଇଛି। ମାନେ ଲୋକମାନେ କୋଉଠି ଆଶ୍ରୟ ନେଇଛନ୍ତି? ନିଜର ଘର ଉପରେ ଆଉ ପାହାଡ ଉପରେ ଆଶ୍ରୟ ନେଇଛନ୍ତି। ଆଉ ପଶୁପକ୍ଷୀ ମାନେ ବି ଗଛ ଉପରେ ଅଛନ୍ତି। ବୁଝିପାରିଲ ପିଲାମାନେ? 1 ନମ୍ବର ଦେଖ କଣ କହିଛି। ଆସ କହିବା, ପାଠର ଛବିରେ କଣ ସବୁ ଦେଖୁଛ? ପାଠର ଛବିରେ କଣ ଦେଖୁଛ? ନଈ ବଢିଯିବା ଯୋଗୁଁ ଲୋକମାନଙ୍କର ଘର ସବୁ ବୁଡି ଯାଇଛି। ସେମାନେ ପାହାଡ ଉପରେ ଆଶ୍ରୟ ନେଇଛନ୍ତି। ଆଉ ପଶୁପକ୍ଷୀ ମାନଙ୍କର ବାସଗୃହ ମଧ୍ୟ ବୁଡି ଯାଇଛି। ହେଲା। ତାପରେ 2 ନମ୍ବର ଦେଖ କଣ କହିଛି। ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ଦେଖ, ଛବିରେ କୋଉ କୋଉ ପଶୁ ସବୁ ଅଛନ୍ତି? କିଏ କିଏ ଅଛନ୍ତି? ମାଙ୍କଡ ଆଉ ଗାଈ। ତ ଏଠାରେ କଣ ଲେଖିବ? ଛବିରେ ମାଙ୍କଡ ଆଉ ଗାଈ ଦେଖା ଯାଉଛି। ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ଦେଖ, କେଉଁ କେଉଁ ପକ୍ଷୀ ଅଛନ୍ତି? ବଗ, ଆଉ କଣ ଅଛି? କାଉ ଆଉ ଚଢେଇ। ଏଠାରେ ଲେଖିବ, ଛବିରେ ବଗ, କାଉ ଆଉ ଚଢେଇ ପକ୍ଷୀମାନେ ଅଛନ୍ତି। ଡଙ୍ଗାରେ କଣ କରାଯାଉଛି? ଡଙ୍ଗାରେ କଣ କରାଯାଉଛି? ଲୋକମାନଙ୍କୁ ସାହାଯ୍ୟ କରାଯାଉଛି। ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଲୋକମାନେ ପାହାଡ ଉପରେ ଆଉ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। 2 ନମ୍ବର, ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରୁହନ୍ତି, ଗାର ଦେଇ ଯୋଡ଼ିବା। ଦେଖ, ଗାଈ ଆମର କୋଉଠି ରହୁଛି? କୋଉଠି ରହୁଛି? ଘରେ। ତ ଏଠାରେ ଘରରେ ଗାର ଟାଣିବ। ବାଘ କୋଉଠି ରହୁଛି? ଜଙ୍ଗଲରେ। ମାଙ୍କଡ କୋଉଠି ରହୁଛି? ଜଙ୍ଗଲରେ। କୁକୁର କୋଉଠି ରହୁଛି? ଘରେ। ବୁଝିପାରିଲ ପିଲାମାନେ? ତାପରେ ଦେଖ 3 ନମ୍ବର, ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡେଇଁ କରନ୍ତି ଓ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ଲେଖିବା। ଦେଖ, ଏଥି ଭିତରେ ଆମର କୋଉ କୋଉ ପଶୁ ଡିଆଁ ଡେଇଁ କରିପାରୁଛନ୍ତି, ପ୍ରଥମେ ଆମେ ତାକୁ ଗୋଲ ବୁଲେଇବା। କିଏ କିଏ ଦେଖ, ଗୁଣ୍ଡୁଚି ମୂଷା ଡେଇଁ ପାରୁଛି, ମୂଷା ଡେଇଁ ପାରୁଛି, ବିଲେଇ ମଧ୍ୟ ଡେଇଁ ପାରୁଛି, ଆଉ ହରିଣ ଡେଇଁ ପାରୁଛି, ଆଉ ବାଘ ମଧ୍ୟ ଡେଇଁ ପାରୁଛି। ବୁଝିପାରିଲ? ତାହେଲେ କେତୋଟି ପଶୁ? 5ଟି ପଶୁ ଏଠାରେ ଲେଖିବା। 5ଟି ପଶୁର ନାଁ ଲେଖିବ। ପ୍ରଥମେ ଲେଖିବ ଗୁଣ୍ଡୁଚି ମୂଷା। କଣ? ଗୁଣ୍ଡୁଚି ମୂଷା। ହରିଣ, ବାଘ, ବିଲେଇ ଆଉ ମୂଷା। ହେଲା। ଆଉ କିଏ କିଏ ଡେଇଁ ପାରୁନାହାନ୍ତି? ଓଟ, ହାତୀ, ଗଧ ଆଉ ଗାଈ। ବୁଝିପାରିଲ ପିଲାମାନେ? ଏପରି ତମେ ଲେଖିବ। ତାପରେ ଦେଖ, 4 ନମ୍ବର କଣ କରୁଛି? ପକ୍ଷୀମାନେ କଣ ସବୁ ଖାଆନ୍ତି? ପକ୍ଷୀମାନେ କଣ ଖାଉଛନ୍ତି? ପାଚିଲା ଫଳମୂଳ, ଧାନ ଆଉ ପୋକଜୋକ ସବୁ ଖାଉଛନ୍ତି। ତାପରେ 5 ନମ୍ବର ଦେଖ, ନଈ ବଢି ଛବିରେ ଘରର କି କି ଜିନିଷ ଭାସୁଛି? ନଈ ବଢି ଛବିରେ କି କି ଜିନିଷ ଭାସୁଛି? ରସ ଆଉ ଚଉକି। ଆମ ଘରେ କେଉଁ ସବୁ ଜିନିଷ ଅଛି ସେମାନେ ଆସ ମନେ ପକେଇ ଲେଖିବା। ଘରେ ସବୁ କଣ ରହୁଛି? ଖଟ, ଟିଭି, ଫ୍ରିଜ, ଟେବୁଲ, ଚେୟାର, ବାସନ କୁସନ ଏସବୁ ରହିଥାଉଛି। ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢି ହେଲେ କେଉଁ ଗୁଡ଼ିକ ଭାସିବ କହିବା। କେଉଁ କେଉଁ ଗୁଡ଼ିକ ଭାସିବ? ଯେଉଁ ଗୁଡ଼ିକ ସବୁ ପ୍ଲାଷ୍ଟିକ ରେ ଜିନିଷ ସବୁ ତିଆରି ହଉଛି, ସେଗୁଡ଼ିକ ଭାସିବାରେ ଲାଗିବ। ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କେଉଁ ଗୁଡ଼ିକ କେଉଁଥିରେ ତିଆରି ଦେଖି କହିବ। ଦେଖ, ଆମର ଚଉକିଟା କାହିଁରେ ତିଆରି? କାଠରେ। ପନିକିଟା କାଠ ଆଉ ଲୁହାରେ। ଦୀପ ମାଟିରେ, ରସରେ, ତାପରେ ମାଠିଆ ମାଟିରେ, ଶାବଳ ଲୁହାରେ।
ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାହାକୁ ଗୋଲ ଏବଂ ଯାହା ଛୁରୀରେ କଟାଯାଏ ତାହାକୁ ଆୟତାକାର ଚିତ୍ର ମଧ୍ୟରେ ରଖିବା। ଦେଖ, ଆମେ କଇଁଚିରେ କେଉଁ କେଉଁ ଜିନିଷ ସବୁ କାଟୁଛେ, ତାକୁ ଗୋଲ ବୁଲେଇବା। ଆମେ କାଗଜ କାଟୁଛେ କଇଁଚିରେ, କପଡ଼ା କାଟୁଛେ ଆଉ ଫୁଲକୁ କଇଁଚିରେ କାଟୁଛେ। ଆଉ ଛୁରୀରେ କୋଉ କୋଉ ଜିନିଷ କାଟୁଛେ? ଏଇ ବାଉଁଶ ବାଡି, ଆଳୁ ଆଉ ଆପେଲ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ତାପରେ କ୍ୱେଶ୍ଚନ 6 ନମ୍ବର କଣ କହିଛି? ଆସ ପଢିବା। କଣ ଲେଖା ହେଇଛି ଦେଖ, ନଈ, ଆଈ, ଗାଈ, ମାଇ, ଈଶ, ଧାଇ। ବୁଝିପାରିଲ? ତାପରେ ଯେଉଁ ଶବ୍ଦରେ ଇ ଅଛି ତାକୁ ଗୋଲ ବୁଲେଇବା। ଦେଖ, ଏଠାରେ ଯୋଉ ଯୋଉ ଶବ୍ଦରେ ଆମର ଇ ଅଛି ସେଠାରେ କଣ କରିବା? ଗୋଲ ବୁଲେଇବା। ଏଇଠି ଦେଖ, ଈଶ ଆଉ ଆଈ, ନଈ, ମାଇ, ଆଉ କଣ ଅଛି ଦେଖ, ଧାଇ। ଏତିକିରେ ତମେ ଗୋଲ ବୁଲେଇବ। ତାପରେ 8 ନମ୍ବର, ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି କହ। କଣ ପାଇଁ? କାରଣ ନଈବଢ଼ି ଯୋଗୁଁ ସେମାନଙ୍କର ଘର ବୁଡି ଯାଇଛି। ପାଠରେ ଥିବା ଛବିରେ ଯେଉଁ ଜାଗା ଗୁଡ଼ିକ ଉଚ୍ଚ ତା ଉପରେ ଗୋଲ ବୁଲାଇବା ଆଉ ଛବିରେ ଥିବା ଖାଲୁଆ ଜାଗା ଗୁଡ଼ିକ ଆୟତ ଭିତରେ ରଖିବା। ଦେଖ, ପାଠରେ କୋଉ କୋଉ ଜାଗା ଆମର ଉଚ୍ଚ ସ୍ଥାନ, କୋଉ କୋଉ ସ୍ଥାନ ଦେଖ। ସେଠାରେ ଆମେ କଣ କରିବା? ଗୋଲ ବୁଲାଇବା। ଦେଖ, ଏଠି ଆମର ଉଚ୍ଚ ସ୍ଥାନ, ଏଇ ଗଛ ଗୁଡ଼ିକ ଆମର ଉଚ୍ଚ ସ୍ଥାନ, ଘରର ଛାତ, ଚାଳ ଉପର, ପାହାଡ, ଏସବୁ ଗୁଡ଼ିକ କଣ ଉଚ୍ଚ ସ୍ଥାନ। ଆଉ ନିଚ ସ୍ଥାନ ଦେଖ, ଏଇଟା ସବୁ ଗୋଟେ ନିଚ ସ୍ଥାନ। ବୁଝିପାରିଲେ ପିଲାମାନେ? ଏମିତି ତମେ ନିଜ ବହିରେ କରିବ। ତାପରେ ଦେଖ କଣ ହେଇଛି, 9 ନମ୍ବର କଣ କହିଛି? ପାଠରେ ଥିବା ଛବିରୁ ତୁମକୁ ଭଲ ଲାଗୁଥିବା ଛବିଟିକୁ ଆସ ଅଙ୍କନ କରିବା। ଦେଖ, ତମକୁ କୋଉ ଚିତ୍ରଟା ଭଲ ଲାଗୁଛି ତମେ ତାକୁ ଦେଖି ଅଙ୍କନ କରିବ। ମୁଁ ଗଛ ଚିତ୍ର ଗୋଟେ ଅଙ୍କନ କରିଦେଉଛି। ବୁଝିପାରିଲ ପିଲାମାନେ? ହେଲା, ଯଦି ଭିଡିଓଟି ଭଲ ଲାଗୁଥିବ ତାହେଲେ ନିଜ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କର ଆଉ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କର।